କବିସୂର୍ଯ୍ୟ ନଗରରେ ମୋ ଗେଲ୍ହା ଝିଅ ଓ ନିର୍ଭୀକ କଡୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସ୍ଥାନୀୟ କବିସୂର୍ଯ୍ୟ ନଗର ବ୍ଲକ ପରିସର ସଭାଗୃହରେ ମୋ ଗେଲ୍ହା ଝିଅ ଓ ନିର୍ଭୟ କଡୀ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ସମାଜରେ ପୁଅ ଝିଅ ସମାନ, କନ୍ୟାମାନଙ୍କୁ ଅବହେଳିତ ନ କରି ମୁଖ୍ୟ ସତ୍ରରେ ସାମିଲ କରିବା ସହିତ କନ୍ୟା ଭ୍ରୂଣ ହତ୍ୟାକୁ ରୋକିବାକୁ ସରକାରଙ୍କ ଦ୍ୱାରା ପ୍ରଚଳିତ କାର୍ଯ୍ୟକ୍ରମ ହୋଇଛି ମୋ ଗେଲ୍ହା ଝିଅ। ସେହିପରି 17 ବର୍ଷ କମ୍ ଝିଅ ବାଲ୍ୟ ବିବାହକୁ ମନା କରାଯାଇଛି। ଏହି କାର୍ଯ୍ୟକ୍ରମକୁ କବିସୂର୍ଯ୍ୟ ନଗର ବ୍ଲକ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ବୀଣାପାଣି ମିଶ୍ରଙ୍କ ନିର୍ଦ୍ଦେଶ ପ୍ରକାରରେ ଏହି କାର୍ଯ୍ୟକ୍ରମରେ ନବଜନ୍ମ ଗ୍ରହଣ କରିଥିବା ଝିଅକୁ ନେଇ ଆସିଥିବା ମାମାନଙ୍କୁ ନେଇ ଏକ କେକ୍ କଟାଯାଇ ସେମାନଙ୍କୁ ଏକ ବୃକ୍ଷ ଓ କିଛି ଉପହାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କବିସୂର୍ଯ୍ୟ ନଗରର ପୂର୍ବତନ ଏନ୍ଏସି ଉପାଧ୍ୟକ୍ଷ ମନୋରଞ୍ଜନ ମହାପାତ୍ର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିବା ବେଳେ ବିଡିଓ ବାସୁଦେବ ମହାପାତ୍ର ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ଭାବେ ମହିଳା ନଗର ବିଜେଡି ସଭାନେତ୍ରୀ Laxmipriya Sahu, medical incharge doctor Sushant Kumar Mukhi ମଞ୍ଚାସୀନ ଥିଲେ। ଏହି ଅବସରରେ ଅଙ୍ଗନବାଡି କର୍ମୀ, ସହାୟିକା, ସମାଜସେବୀ, ଶିକ୍ଷାବିତ୍, ସ୍ୱୟଂ ସହାୟିକା ଗୋଷ୍ଠୀ ମାମାନେ ଏକତ୍ରିତ ହୋଇ ସୁକନ୍ୟାକୁ ବନ୍ଦାପନା କରି ଫୁଲ ଚନ୍ଦନ ଦେବା ସହିତ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏଥିସହିତ ଝିଅକୁ ଉଚିତ ଲାଳନ ପାଳନ କରି ଶିକ୍ଷା ଦେଇ ଉତ୍ତମ ମଣିଷ ରୂପେ ଗଠନ କରିବା ପାଇଁ ପରାମର୍ଶ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବ୍ଲକ ଓ ଏନ୍ଏସିର ସମସ୍ତ ଅଙ୍ଗନବାଡି ଦିଦି ଓ ଆଶା ଦିଦି ପ୍ରମୁଖ ଉପସ୍ଥିତ ଥିଲେ। ପରିଶେଷରେ ଭ୍ରୂଣ ହତ୍ୟା ମନା, ନାରୀ ବଞ୍ଚାଅ ଭଳି ବିଭିନ୍ନ ପ୍ଲାକ୍ କାର୍ଡ ଧରି ସହର ପରିକ୍ରମା କରି ଲୋକମାନଙ୍କୁ ସଚେତନ ବାର୍ତ୍ତା ଦିଆଯାଇଥିଲା।
ଏଇଟା କୁଆଡ଼େ ଆସିଥିଲେ?
ମୋ ନାଁ ସ୍ୱପ୍ନା ପଣ୍ଡା। ମୁଁ ଏଇଠୁ ଏ ଗେଲା ଝିଅ ପ୍ରୋଗ୍ରାମ୍ ପାଇଁ ବୋଲିକି ନିମନ୍ତ୍ରିତ ହେଇକି ଆସିଥିଲି। ଆଉ ଏଇଠୁ କବିସୂର୍ଯ୍ୟ ନଗର ଆମ ଘର। ହଁ, ବହୁତ ଖୁସି। ମୁଁ ବି ଗୋଟେ ଝିଅ ଆଉ ମୁଁ ବି ଗୋଟେ ଝିଅକୁ ଜନ୍ମ ଦେଇଛି, ତ ବହୁତ ଖୁସି। ଆଉ ସରକାରଙ୍କର ଏ କାର୍ଯ୍ୟକ୍ରମ ବି ବହୁତ ବଢ଼ିଆ, ତ ବହୁତ ଖୁସି ଲାଗୁଛି ଆଜି, ଗର୍ବ।
କ'ଣ ବାର୍ତ୍ତା ଦେବେ ସମାଜକୁ, ଯେଉଁଭଳି ଭାବରେ ଝିଅକୁ ଘୃଣା କରନ୍ତି ଏବଂ ସେମାନେ ଝିଅଟେ ହେଲା ପରେ ବାପା ମା ମନ ଦୁଃଖ କରନ୍ତି, ଏ ନେଇ କ'ଣ ବାର୍ତ୍ତା ଦେବେ?
ଯଦି ଝିଅକୁ ଘୃଣା କରାହେବ ତାହେଲେ ତ ସମାଜ ଆଉ ରହିବନି। ତ ଝିଅକୁ ତ କେବେ ବି ଘୃଣା କରିବା କଥା ନାହିଁ, କାହିଁକିନା ଗୋଟେ ମା ଠାରୁ ହିଁ ଗୋଟେ ଛୁଆଟେ ଜନ୍ମ ନିଏ। ଆଉ ଯଦି ଝିଅକୁ ଘୃଣା ହେବ ତାହେଲେ ତ ସମାଜର ହିଁ ଘୃଣା। ତ ଝିଅକୁ ଘୃଣା କରିବା କଥା ନାହିଁ, ସେଇଟା ଏକା କହିବି।
ମୁଁ ହେଉଛି CDPO କବିସୂର୍ଯ୍ୟ ନଗର।
କ'ଣ ମ୍ୟାଡ଼ାମ୍, ଆଜି ଯେଉଁଭଳି ପ୍ରୋଗ୍ରାମ କରିଥିଲେ, କିଭଳି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ସମାଜ?
ମାନେ ଆଜି ଆମର ସରକାରଙ୍କ ଯେଉଁ ମାନେ ସେ ଯୋଜନା କରିଛନ୍ତି ଯେ ବିଜୁ କନ୍ୟା ରତ୍ନ ଯେଉଁ ଯୋଜନା କରିଛନ୍ତି, ତାର ଗୋଟେ ପାର୍ଟ ହେଉଛି ମୋ ଗେଲ୍ହା ଝିଅ। ସେଇଥିରେ ଆମେ ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଝିଅଟି ଯେଉଁ ସେମାନେ ଭ୍ରୂଣ ନିରୂପଣ କରିକି କନ୍ୟା ଭ୍ରୂଣ ହତ୍ୟା କରିଦେଉଛନ୍ତି, ସେଇଟା ଯେମିତି ସେମାନେ କରିବେନି ଆଉ ଝିଅକୁ ସମ୍ମାନ ଦେବେ। ଝିଅକୁ ଯେମିତି ପୁଅ ଝିଅର ଭିତରେ ସେମାନେ ପାର୍ଥକ୍ୟ ଦେଖିବେନି ଆଉ ଦୁଇ ଜଣଙ୍କ ଭିତରେ ସମାନ, ତାଙ୍କର ସମାନ, ସେମାନେ ପୁଅ ଝିଅ ଦୁଇ ଜଣଙ୍କୁ ସମାନ ଦେଖିବେ। ତାପରେ ଆମର ଯେଉଁ ଆଜିର ପ୍ରୋଗ୍ରାମ ନିର୍ଭୟା କଡ଼ି ଅଛି, ନିର୍ଭୟା କଡ଼ିରେ ଆମେ ସମାଜକୁ ଜଣାଇବାକୁ ଚାହୁଁଛୁ ଯେ ବାଲ୍ୟ ବିବାହକୁ ନା କୁହନ୍ତୁ। କେମିତି ଝିଅମାନେ ନିଜେ ନିଜେ ସେମାନଙ୍କ ଭିତରେ ନିଜ ସଚେତନତା ଆସିବ ଯେ ବାଲ୍ୟ ବିବାହ ଆମେ କରିବୁ ନାହିଁ। ଯେମିତି 18 ବର୍ଷରୁ କମ୍ରେ ଝିଅଟି ବିବାହ କରିବ ନାହିଁ କିମ୍ବା 21 ବର୍ଷରୁ କମ୍ରେ ପୁଅଟିଏ ବିବାହ କରିବ ନାହିଁ। ଆଉ ଯଦି ସେଇଥିପାଇଁ ସେମାନେ କୌଣସି ପଦକ୍ଷେପ ମା କିମ୍ବା ସମାଜ କିମ୍ବା ସେଇଠି ବାହା କରିବା ପାଇଁ ଯେଉଁମାନେ ସବୁ ତା ମଧ୍ୟସ୍ଥି ଥିବେ, ସେମାନଙ୍କୁ ମଧ୍ୟ ଦଣ୍ଡବିଧାନର ବ୍ୟବସ୍ଥା ଅଛି। ଏଇ ବାର୍ତ୍ତା ଆମେ ସମାଜକୁ ଜଣାଇବାକୁ ଚାହୁଁଛୁ ମଧ୍ୟ ଯିବ, କାହିଁକିନା ଏଇଟା ଆମର ଗୋଟେ ବାର୍ତ୍ତା। ଆମେ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ନିର୍ଭୟା କଡ଼ି ପ୍ରତ୍ୟେକ ମାନେ ମାସର ତୃତୀୟ ଶନିବାର ଦିନ ଆମେ ନିର୍ଭୟା କଡ଼ି ପାଳନ କରୁଛୁ। ତାପରେ ଆମେ ମୋ ଗେଲ୍ହା ଝିଅ ପ୍ରତ୍ୟେକ ମାସର ନୂଆ ଜନ୍ମ ହୋଇଥିବା ଝିଅମାନଙ୍କୁ ନେଇକି ସେଠି ପାଳନ କରାହେଉଛି। ଆଉ ସେଇଥିରେ ଆମେ ସମାଜକୁ ବି ବାର୍ତ୍ତା ଦେଉଛୁ ଯେ ନା, ବାଲ୍ୟ ବିବାହକୁ ନା କରନ୍ତୁ, ନା କୁହନ୍ତୁ। ଆଉ ସେଥିରେ ଆମେ ପ୍ୟାରେଣ୍ଟସ୍ ଯେତିକି ତାଙ୍କର ଝିଅମାନଙ୍କ ବାପା ମା, ତାଙ୍କ ସମ୍ପର୍କୀୟ ଆଉ ଝିଅମାନଙ୍କୁ ହିଁ ଆମେ ନିଜେ ସଚେତନ କରୁଛୁ ଯେ ତମେମାନେ ନିଜେ ନା କୁହ ଯେ ଆମେ ବାଲ୍ୟ ବିବାହ କରିବୁ ନାହିଁ।
କବିସୂର୍ଯ୍ୟ ନଗରରୁ ଗଣେଶ ଡାକୁଆଙ୍କ ରିପୋର୍ଟ, ଓବି ନ୍ୟୁଜ୍।